ଯୋଉ ମହାଦେବଙ୍କ ନିକଟରେ ଆପଣ ଏତେ କଣ ମାଗୁଥିଲେ, ସେ ମହାଦେବଙ୍କ ପୀଠରେ ଭଜନ କାର୍ଯ୍ୟକ୍ରମ ଚାଲିଛି। ଯୋଉ ମହାଦେବ ଆପଣଙ୍କୁ ହାତ ଦେଇଛନ୍ତି, ତୁଣ୍ଡ ଦେଇଛନ୍ତି, ତାଙ୍କ ପାଇଁ ଟିକେ ତୁଣ୍ଡ ଖୋଲୁନି, ହାତ ଟିକେ ନିବେଶ ହଉନି। ତେଣୁ କଷ୍ଟ ଲାଗିବନି କି ଆମକୁ କଷ୍ଟ ଲାଗିବ ସେଇ ମହାଦେବକୁ। ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଅତି ଆରମ୍ଭରୁ ଭଜନ ଅନ୍ୟ ନାମ ଅଛି ପାପ ଝଡ଼ା କେନ୍ଦ୍ର। ଟିକେ ଦୁଇ ହାତରେ ସମର୍ପିତ ଦେବା ନିଜକୁ, ଯେପରି ଦ୍ରୌପଦୀ ସମର୍ପିତ ହେଇଥିଲେ, ଗୋଟିଏ ହାତ କାଫି ଥିଲେ ଯଦି ଶ୍ରୀକୃଷ୍ଣ ମହାପ୍ରଭୁ ବସ୍ତ୍ର ଦେଇନଥିଲେ, ଯେତେବେଳେ ଦୁଇ ହାତ ଗୋଟିଏ ବସ୍ତ୍ର ଅଜାଡ଼ିଥିଲେ, ଯେତେବେଳେ ଗଜରାଜ କୁମ୍ଭୀର ପାଣି ଭିତରେ ଟାଣି ନେଉଥିଲା ହାତୀକୁ, ଜଳ ଭିତରେ କୁମ୍ଭୀର ବଳ ଅଧିକା, ହାତୀଟି ଭିତରକୁ ଯାଉଥିଲା, ହାତୀଟି ଶୁଣ୍ଢ ଟେକି ମହାପ୍ରଭୁ ଡାକିଲା, ସେତେବେଳେ ଚକ୍ରପତି କୁମ୍ଭୀରକୁ ଲାଭ କରି ଗଜକୁ ଟାଣିଥିଲେ।
ୟୁଟ୍ୟୁବରେ ଦେଖିବ ମୁଁ ଡାଇରେକ୍ଟ।
ତେଣୁ ମହାପ୍ରଭୁ କହିଛନ୍ତି, ଯେତେବେଳେ ମୋତେ ଡାକିବ ସମର୍ପିତ ଦୁଇ ହାତ ଟେକିଦେବ। ସମର୍ପଣ ଭାବରେ ସମସ୍ତେ ଦୁଇ ହାତ ଟେକିଦେବା, ଆଉ ଟିକେ ଜୟ ଜୟକାର କରିବା। ବୋଲେ ଜଗନ୍ନାଥ ସ୍ୱାମୀ କି, ଗୁପ୍ତେଶ୍ୱର ମହାଦେବ କି, ସମସ୍ତଙ୍କ ମନୋବାଞ୍ଛା ପୂର୍ଣ୍ଣ ବୋଲେ ଆନନ୍ଦ କୁମାର।
କାହା ପାଲା ଛାଡ଼ିଛ?
ଭଜନ ଅନ୍ୟ ନାମ ହେଉଛି ଭାବ ଆଜ୍ଞା, ଭାବ ଭଜନ ପ୍ରଭୁଙ୍କୁ ନିନ୍ଦା ପ୍ରସଙ୍ଗ କହିଛି। ସମସ୍ତ ରାତି ଜାଗର ରାତି, ଏମିତି ରାତି ସବୁ ରାତି ଭିତରେ ଶ୍ରେଷ୍ଠ ରାତି ହେଉଛି ଜାଗର ରାତି। ଆଉ ସବୁ ଦୀପ ଭିତରେ ଆଜି ଶ୍ରେଷ୍ଠ ଦୀପ। ଗାୟିକା ଶ୍ରୀ ଭାଗ୍ୟଶ୍ରୀ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ବିନୋରୀ ମ୍ୟୁଜିକ୍ ହଉ, ବିନୋରୀ ମ୍ୟୁଜିକ୍ ସବସ୍କ୍ରାଇବ କରି ଯାହାଙ୍କର ଅନେକ ଗୀତରେ ଆପଣମାନଙ୍କର ଭଲ ପାଇବା ଦେଇଛନ୍ତି ସେଇ ଭାଗ୍ୟଶ୍ରୀ ମହୋଦୟ ଶ୍ରୀ ମହାମହୋଦୟ ମଞ୍ଚର ତାଙ୍କ ପାଖରେ ଗୋଟିଏ ସୁନ୍ଦର ଜାଗର ରାତି ଉପଲକ୍ଷେ ଭଜନଟି ଆଶୀର୍ବାଦ କରନ୍ତୁ ତାଙ୍କ ମାନଙ୍କୁ।
ତମେ ଯାହା ଖାଇବ।
ଧନ୍ୟବାଦ।
ଆଉ ମୁଁ ଲୁଚଉଛ କଣ? ଗାବୁ ଗାବୁ କରିକି ଖାଇବ ତ। ଏଠି ବି ହନୁମାନ ମନ୍ଦିର ବି। କାହିଁ ବସିପାରିବୁନୁ? ଆଉ ପୂଜା କରୁଛ, ବସିପାରିବୁନୁ କାହିଁକି?
ଭାଇ,
ଆରେ। ୟୁଟ୍ୟୁବରେ ଦେଖିଦ ମୋ ସାଇଡରେ।
ଭଜନ ସଂକୀର୍ତ୍ତନ ବହୁତ ଭାବ ଭଜନ
ଫୋନ କରୁଛୁ କାହିଁକି? ତୁ କେତେବେଳେ ଆଇଲୁଣୁ? କାଲି ଦେଖିବ ୟୁଟ୍ୟୁବରେ।
ଯଦି ମହାପ୍ରଭୁଙ୍କର ଚରଣରେ ଭଜନ କାର୍ଯ୍ୟକ୍ରମରେ ତାଙ୍କର ନାମ ସଂକୀର୍ତ୍ତନ ଆମେ ସେ ସଂକୀର୍ତ୍ତନ କରିବା, ହାତକୁ ଟିକେ ନିରୋଗ କରିବା ପାଇଁ
ଟିକେ ସାଇଡ୍ ଦବୁ ଝିଅ। ତ ଅନ୍ଧାରିଆ ହଉଛି ଆଉ।
ଯଦି ଅନିୟରେ ଗୋଟେ ଝଡ଼ ବର୍ଷା ମାଡ଼ି ଆସେ, ଯୋଉ ପରିବାର ନୌକାର ତୁମେ ଯାଉଛ ଧରିଦିଅ। ଯଦି ତୁମେ ଝଡ଼ ବର୍ଷାରେ ନୌକା ହୁଏ, ତାହେଲେ ତୁମେ ସେଇ ନୌକାକୁ ଗୋଡ଼ରେ ଲଗେଇ ହସ୍ତ କରି ଭଗବାନଙ୍କୁ ନିବେଦନ କରୁଛି, ତୁମର ଭାବ ନେଇ କେବଳ ମାଧବ କରିଦେବେ।
ଏଠୁ ମାମା କିଏ ଆଇଥିଲା? ସେ ତ ମନା କଲା ଆଉ। ଫୋନ କଲା ଆଉ କେତେ ମୋ ଆଗରୁ ଆଇଥିଲା। ତ ଅନ୍ଧାର ଆଲୁଅରେ। ଦେଖିବ ୟୁଟ୍ୟୁବରେ, ମୋ ସାଇଡରେ ଦେଖିବ। ଇଆଡ଼େ ମୁହଁ ଦେଖ ମା, ରହ ରହ ଝିଅ ଯା।
ବହୁତ ଖୋଜିଲେଣି, ପାଉନାହାନ୍ତି। ଅଜୟ ପ୍ରସାଦ ରାଉତଙ୍କର ପୁଅ। ତେଣୁ ତାଙ୍କୁ ଛୋଟ କଳା ରଙ୍ଗର ଛୋଟ ପିଲା, ଆପଣମାନେ ଯିଏ ତାକୁ ପାଇବେ, ଦୟାକରି ଆମ ପାଖରେ ସୂଚନା ଦେବେ, ଆମେ ତାଙ୍କୁ ଜଣାଇଦେବୁ। ଜୟ ଜଗନ୍ନାଥ।
ହେ ମହାପ୍ରଭୁ, ମୋ ସଂସାର ଟିକେ ଭଲରେ ଚଳାଅ, ମୋ ଝିଅ ବାହାଘର ଏପରି କରିଦିଅ, ମୋର ଚାକିରି, ଏପରି କେତେକ ମହାପ୍ରଭୁଙ୍କୁ ସକାଳକୁ ମନାସି କରୁଥିବା। କିନ୍ତୁ ଯେତେବେଳେ ମହାଦେବଙ୍କ ପୀଠରେ ଆମେ ଭଜନ କାର୍ଯ୍ୟକ୍ରମ ଆରମ୍ଭ କରିଛେ, କହିଲା ପରେ ବି ଆପଣମାନେ ସେ କରତାଳି ଦଉନାହାନ୍ତି।